ବର୍ତ୍ତମାନର ବଡ଼ ଖବର, ପୁଣି ଚିଲିକାରେ ବଡ଼ ଧରଣର ଡକାୟତି ଓ ହତ୍ୟା। ପ୍ରଥମେ ଆକ୍ରମଣ କରିଲେ, ପରେ ନାବାଳକକୁ ହତ୍ୟା କରି ଫିଙ୍ଗିଦେଲେ। ଆକ୍ରମଣରେ କୁମାରପୁରର ଦୁଇ ଭାଇ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତଥା ରମ୍ଭା ନିକଟସ୍ଥ କୁମାରପୁର ଗ୍ରାମ ଚିଲିକା କୂଳରେ ସୋମବାର ସନ୍ଧ୍ୟା 7:30 ସମୟରେ ପୁଣି ଥରେ ବଡ଼ ଧରଣର ଡକାୟତି ହୋଇଛି। ପ୍ରାୟ 40ରୁ ଅଧିକ ଡକାୟତ ଦୁଇଟି ଡଙ୍ଗାରେ ବନ୍ଧୁକ, ବୋମା, ଖଣ୍ଡା ଓ ଟେଣ୍ଡା ଧରି ଆସି ମାଛ ମାରୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। କୁମାରପୁର ଗ୍ରାମର ଅମର ବେହେରା ଓ ତାଙ୍କ ସାନ ଭାଇ ଚିଲିକା କୂଳରେ ଖନ୍ଦା ଫାଶ ପକାଇ ଜଗୁଥିବା ବେଳେ ଡକାୟତମାନେ ସେମାନଙ୍କ ଜାଲ ଫୋପାଡ଼ି ଦେଇଥିଲେ। ପ୍ରତିବାଦ କରିବାରୁ ଖଣ୍ଡାରେ ଆକ୍ରମଣ କରି ଉଭୟଙ୍କୁ ଗୁରୁତର କରିଦେବା ସହ ମୋବାଇଲ ଛଡ଼ାଇ ନେଇ ଚିଲିକା ପାଣିକୁ ଫିଙ୍ଗି ଦେଇଥିଲେ। ସେହି ସମୟରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ରମ୍ଭା ଥାନା ହୁମା ନିକଟ ଏକ କୁକୁଡ଼ା ଫାର୍ମରେ କାମ କରୁଥିବା ନାବାଳକ ଓମ୍ ଶିକାରୀ ସେମାନଙ୍କ ସହ ବୁଲିବାକୁ ଆସିଥିବା ବେଳେ ଡକାୟତମାନେ ତାଙ୍କୁ ଉଠାଇ ନେଇ ହତ୍ୟା କରି ଚିଲିକା ପାଣିକୁ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ସେହି ଡକାୟତ ଦଳ ବହୁତ ଥର ଡକାୟତି କରି ଆକ୍ରମଣ ଓ ହତ୍ୟା କରି ଚିଲିକା ପାଣିକୁ ଫିଙ୍ଗି ଦେଇ ଆସୁଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଆତଙ୍କ ଖେଳିଯାଇଛି। କିଛି ଘଣ୍ଟା ପରେ ଗ୍ରାମବାସୀ ଅମର ଓ ତାଙ୍କ ଭାଇଙ୍କୁ ଚିଲିକାରୁ ଉଦ୍ଧାର କରି କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ନାବାଳକ ଓମ୍ଙ୍କ ଖୋଜ ମିଳିନଥିଲା। ଖବର ପାଇ ଏସ୍ଡିପିଓ ମାନସ ବାରିକ, କୃଷ୍ଣପ୍ରସାଦ ଥାନା ଆଇଆଇସି, ମାଲୁଦ ଫାଣ୍ଡି ଅଧିକାରୀ ଓ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ଚିଲିକାରେ ବ୍ୟାପକ ଖୋଜାଖୋଜି କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଓମ୍ଙ୍କ ମୃତଦେହ ଚିଲିକା ପାଣିରେ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଗୁରୁତର ଅମର ବେହେରା ପୋଲିସକୁ ସୂଚନା ଦେଇଛନ୍ତି ଯେ ଆକ୍ରମଣକାରୀମାନେ ବାଲୁଗାଁ ନିକଟସ୍ଥ ଚନ୍ଦ୍ରପୁଟ ଗ୍ରାମର। ଘଟଣା ପରେ ଗ୍ରାମବାସୀ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସାର୍, ଘଟଣା କି କାଲି ଆମର ଯାଇଥିଲେ, ଆମ ଗାଁ ଲୋକ ଯାଇଥିଲେ ଜାଲ ବାନ୍ଧି। ଜାଲ ବାନ୍ଧି ଆସିଲା ପରେ ଫେର ଯାଇଛନ୍ତି ରାତି 7ଟା 8ଟା ଭିତରେ ଯାଇ ଜଗିଆ ଯାଇଛନ୍ତି। ଜଗିଆ ଯାଇଛନ୍ତି, ସେ ମାନେ ଚୋର ଡଙ୍ଗା ଆସିକି ଜାଲ ଝାଡ଼ୁଥିଲେ। ଜାଲ ଝାଡ଼ିବା ପରେ ଆମେ ଯାଇକି ପଚାରିବା ପରେ ସେମାନେ ଆସିକି ଆଙ୍କୁ ଆଟାକ୍ କରୁଛନ୍ତି। ଆଟାକ୍ କରିକି ତିନି ଜଣ ମଣିଷ ଥିଲେ, ବୁଝିଲେ କି? ତିନି ଜଣ ମଣିଷ ଥିଲେ, ତିନି ଜଣଙ୍କୁ ସେ ଆଟାକ୍ କରୁଛନ୍ତି, ହାଣି ଦେଇଛନ୍ତି। ତାର ଅମର ଭାଇ ହାଣିଛନ୍ତି, ଆଉ ଚିନ୍ମୟକୁ ବାଡ଼େଇଛନ୍ତି, ଆଉ ଜଣେ ପିଲାକୁ, ତା ସମ୍ପର୍କ ପିଲାଟା ଯାଇଥିଲା, ତାକୁ ବି ହାଣିକି କ'ଣ ଆମେ ତାକୁ ପତା ପାଇଲୁ। ରାତି ଯାଇକି ଖୋଜିଲୁ, ତାର ଖବର ଆମନ୍ତ୍ରଣ ପାଇଲୁନୁ। ଯାହାକି ଏବେ ଆଜି ଦିନ 4ଟା ଶୁଣିଲା ବେଳକୁ ସେ ଲାଶ ଭାସୁଥିଲା। ରାତି ଯାଇକି ଇନଫର୍ମେସନ୍ ଦିଆଯାଇଛି ପୋଲିସଙ୍କୁ। ଆଉ ଆମେ ଜାଣୁ ଚନ୍ଦ୍ରପୁର ଗ୍ରାମବାସୀ ଲୋକ ହିଁ ଏଇ କାମ ବାରମ୍ବାର ବାରମ୍ବାର କରୁଛନ୍ତି। କାଲି ରାତି ବି ସେ ଚନ୍ଦ୍ରପୁର ଲୋକ ଆସିକି ଏଠି ଦୁର୍ନୀତି କରି ଏଭଳିଆ ଲୋକଙ୍କୁ ମର୍ଡର କରୁଛନ୍ତି।
ଧନ୍ୟବାଦ।
10 ତାରିଖ ଦିନ ରାତି ଆମର ଲୋକମାନେ ସେ ଚିନୁ ବେହେରା, ଅମର ବେହେରା ଆଉ ଗୋଟେ ତାର ସମ୍ପର୍କୀୟ ପିଲାଟାକୁ ନେଇକି।
ଆପଣ ମତ୍ସ୍ୟଜୀବୀ କି?
ଆମେ ମତ୍ସ୍ୟଜୀବୀ ଲୋକ। ଚିଲିକାକୁ ସେମାନେ ଯାଇଥିଲେ, ଖଣ୍ଡା ଫଣ୍ଡା ବସେଇକି ଦିନ ବେଳେ ଆସିଲେ। ସନ୍ଧ୍ୟା ବେଳେ ଆସିକି ଘରେ ଭାତ ପାଣି ଖାଇ ଦେଇକି ଗଲେ। ଯିବା ପରେ ଯାଇକି କିଛି ସମୟ ପରେ 7:30 ବା 7ଟା ଭିତରେ ସେମାନେ କୁଆଡ଼ୁ କୁଆଡ଼ୁ ଜାଲ ଫାଲ ଟେକିକି ଆସିକି ଏମାନଙ୍କର ଜାଲ ଫାଲ ସବୁ ଝାଡ଼ିକି, ଖଣ୍ଡା ବାଡ଼ି ଝାଡ଼ିକି ପୁରା ଜୋର ଜୁଲୁମ କରିବା ସତ୍ତ୍ୱେ ଏମାନେ କିଛି ପ୍ରତିବାଦ କରିଛନ୍ତି। କରିବାରୁ ସେମାନେ ବହୁ ଲୋକ ତ 10-15 ଜଣ ଆସିଥିଲେ।
କାହିଁରେ ଆସିଥିଲେ?
ଡଙ୍ଗାରେ, ମେସିନ୍ ଡଙ୍ଗାରେ ଆସିଥିଲେ। 10-15 ଜଣ ଆସିକି ଏମାନଙ୍କୁ ଆକ୍ରମଣ କଲେ। ଗୋଟେ ପିଲା ହାଣି ଦେଇଛନ୍ତି। ଆଉ ଯୋଉ ପିଲାଟା ସେ ଭୟରେ ଭୟଭୀତ ହେଇକି ପାଣିରେ ପଡ଼ିଗଲା। ଆଉ ଆମର ଚିନୁ ବୋଲି ପିଲାଟା, ସିଏ ମଧ୍ୟ ପାଣିରେ ତାକୁ କିଛି ମାଡ଼ ହେବାରୁ ପଡ଼ିଗଲା। ଇଏ ଛୋଟ ପିଲାଟା ଆଉ ସେଇ ଡଙ୍ଗାରେ ସମ୍ପର୍କ ହିସାବରେ ତା ପାଖକୁ ଯାଇଥିଲା ଦେଖିବା ବା ହିସାବରେ, ତାକୁ ଖଣ୍ଡାରେ ହାଣିକି ପୁରା କାଦରେ ମାରିକି ଚିଲିକା ଭିତରେ ପୋତି ଦେଲା।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।